ଢେଙ୍କାନାଳ ସୁରକ୍ଷା ସମିତି ଢେଙ୍କାନାଳ ଆନୁକୂଲ୍ୟରେ ବିକ୍ଷୋଭ ପ୍ରଦର୍ଶନ। ସାରା ରାଜ୍ୟରେ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡକୁ ମାସେ ହୋଇଥିବା ପରେ ମଧ୍ୟ ହତ୍ୟାକାଣ୍ଡର ଠିକ୍ ଭାବେ ତଦନ୍ତ ହୋଇପାରିନାହିଁ କି ପ୍ରକୃତ ହତ୍ୟାକାରୀ ଧରାପଡ଼ିନାହାନ୍ତି। ହତ୍ୟାକାଣ୍ଡର ପ୍ରକୃତ କାରଣ ସରକାର ଗଣମାଧ୍ୟମରେ ଉପସ୍ଥାପନ କରିପାରିନାହାନ୍ତି। କେବଳ ସରକାର ଜଣେ ପୋଲିସ ଅଧିକାରୀଙ୍କୁ ପଦବୀରୁ ବହିଷ୍କୃତ କରି ତଦନ୍ତକୁ ବାଟମାରଣା କରୁଛନ୍ତି, ଯାହାକି ଓଡ଼ିଶାରେ ସମସ୍ତ ରାଜନୈତିକ ବିକ୍ଷୋଭ, ଧର୍ମଘଟ, ଅନଶନ ଜାରି ରଖିଛନ୍ତି। ଏଥିରେ ସମ୍ପୃକ୍ତି ଥିବା ଗୃହମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ର ମହାଶୟଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରିଲେ ନାହିଁ କିମ୍ବା ଢେଙ୍କାନାଳ ଯୋଜନା ବୋର୍ଡ ପଦବୀରୁ ନିଲମ୍ବିତ କରିଲେ ନାହିଁ। ଏଣୁ ମନ୍ତ୍ରୀଙ୍କୁ ସାମ୍ବିଧାନିକ ଦୃଷ୍ଟିରୁ ମନ୍ତ୍ରୀ ପଦରୁ ତୁରନ୍ତ ବହିଷ୍କାର କରାଗଲେ ତଦନ୍ତ ପ୍ରକ୍ରିୟା ଠିକ୍ ଭାବେ ହୋଇପାରିବ ବୋଲି ଢେଙ୍କାନାଳ ସୁରକ୍ଷା ସମିତି ଆଶା କରିଛି। ସୁରକ୍ଷା ସମିତି ପକ୍ଷରୁ ବିଭିନ୍ନ ଦାବି କରାଯାଇଛି। ଏଣୁ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆଗାମୀ ଦିନରେ ମହାମାନ୍ୟ ରାଜ୍ୟପାଳଙ୍କ ବାସଭବନ ସମ୍ମୁଖରେ ଧାରଣାରେ ବସିବେ ବୋଲି ଢେଙ୍କାନାଳ ଜିଲ୍ଲା ସୁରକ୍ଷା ସମିତି ଦାବି କରିଛି। ତେଣୁ ଢେଙ୍କାନାଳ ସୁରକ୍ଷା ସମିତି ତରଫରୁ ଏକ ଦାବିପତ୍ର ଢେଙ୍କାନାଳ ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ପ୍ରଦାନ କରାଯାଇଥିଲା।